ନିମାପଡ଼ାରେ ଧାନ ମଣ୍ଡି ଉଦ୍ଘାଟିତ। ପୁରୀ ଜିଲ୍ଲା ନିମାପଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଦୁଇଟି ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ସଙ୍କଟ ଭୋଇ, ସାଂସଦଙ୍କ ପ୍ରତିନିଧି ସୁଧୀର ରଞ୍ଜନ ଦାସ ଅତିଥି ଭାବେ ଯୋଗଦେଇ ବିଷ୍ଣୁପୁର ଓ ଅଂଶୋଲ ସେବା ସମବାୟ ସମିତିର ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଭୋଗଶାଳ ପଞ୍ଚାୟତ ସମିତି ସଭ୍ୟ ସନ୍ଧ୍ୟାରାଣୀ ବିଶ୍ୱାଳ, ପୁରୀ ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ ହୋତା, ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଜାନକୀ ଭୂଷଣ ହଉଡ଼ା ସିଂ, ନିମାପଡ଼ା ଯୋଗାଣ ଅଧିକାରୀ ଦୀପ୍ତି ରଞ୍ଜନ ଇନ୍ଦ୍ର ସିଂ, ଏରିଆ ଅଫିସର ସନ୍ତୋଷ ସେଠୀ, କନିଷ୍ଠ କିରାଣୀ ଅମିୟ କୁମାର ନାୟକ, ବିଷ୍ଣୁପୁର ସେବା ସମବାୟ ସମିତି ସଭାପତି ଚିନ୍ମୟ କୁମାର ପରିଜା, ସମ୍ପାଦକ ପ୍ରଶାନ୍ତ ରାଉତ, ଅଞ୍ଚାଲ ସମିତି ସଭାପତି ସ୍ୱପ୍ନେଶ୍ୱର ଲେଙ୍କା, ସମ୍ପାଦକ ତ୍ରିନାଥ ରାଉତ, ପ୍ରବୋଧ ପ୍ରଧାନ, ପୂର୍ବତନ ସରପଞ୍ଚ ବାଳକୃଷ୍ଣ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ବିଷ୍ଣୁପୁର ସେବା ସମବାୟ ସମିତିର 300 କ୍ୱିଣ୍ଟାଲ ଓ ଅଂଶାଲ ସମିତିର 100 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରାଯାଇଥିବା ଜଣାପଡ଼ିଛି। ଭୀମସେନ ସାହୁ, ଧରଣୀଧର ସାହୁ, ମାୟାଧର ସ୍ୱାଇଁ, ଶରତ ସ୍ୱାଇଁ ପ୍ରମୁଖ ଚାଷୀ ମଣ୍ଡିରେ ଧାନ ବିକ୍ରି କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।